ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା?
ଲଗେଇବା।
ଏଇ, ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବି, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମାଙ୍କଡ଼ ପରି ଦେଖାଯିବ।
ଏ ଗେଡ଼ି, ଏଇ। କଣ? ବଣି ଚଢେଇକି ବଣି ଚଢେଇକି କହିବିନି, ଆଉ କଣ ମୟୂରୀ କହିବି ନା କଣ?
ମାୟା, ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଏ ଗେଡ଼ି, ଗେଡ଼ି।
ଗେଡ଼ି ତ।
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବ ନା।
ପଚାରିଲୁ ସମସ୍ତଙ୍କୁ, ମୋ କଥାରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡ଼ି, ତୁ ଯାଇ ବଲିଉଡ ହଲିଉଡ ହବ କଣ? ଚାଲ ଗେଡ଼ି। ଅପା, ଆଇଲୁ ଆଇଲୁ। ହଁ ହଁ, ଅପା ଆଇଲୁ। କିରେ ମାରୁଛି?
ସେଇ ମାରୁଛି।
କଣ ସେଇ ସେଇ ସେଇ?
ଦେଖିଲ ବାପା, ଆରେ ମୋ ଗାଲଟା ତୁମେ ନାଲି ପକେଇ ଦେଇଛି, ଦେଖ।
ଭଗବାନ, କେମିତି ନୃଶଂସ! ପୁଅ ପିଲା ଝିଅ ପିଲା ହାତ ଉଠଉଛୁ କହିଲୁ?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ବିଶ୍ୱାସ କରୁଛୁ କହୁଛି କଥା ସାମ୍ନାରେ।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡ଼ି କରିଛନ୍ତି।
କଣ ମୁଁ ମିଛ କହୁଛି?
ପ୍ରକୃତି ଛାଡ଼ିବୁ ତୁ?
ନାଇଁ ନାଇଁ, ମୁଁ ମିଛ କହୁଛି? ଅପା, ତମେ ନିଜେ ଦେଖ, ମୋ ଗାଲ ନାଲି ପଡ଼ିନି ଦେଖ।
ହଁ, ଝାଡ଼ିଦେ ଝାଡ଼ିଦେ ଝାଡ଼ିଦେ। ଆଉ ଅଛି ନାଲି? ତୁ ଯା ଅଭିନୟ ମାରିକି ଆଇଛୁ, ତୋର ମୁଁ ବାଡ଼େଇଛି। ଚାଲ ଗେଡ଼ି।
ଯା ତୁ କେମିତି ତା ଉପରେ ହାତ ଉଠଉଛୁ? ତୋ ହାତ କେମିତି ଯାଉଛି ତା ଉପରେ?
କହୁନ, କହ କହ।
ତୁ କହୁଛି ଶୁଣ।
ତୁ କହିବୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ହଁ।
ସବୁ ଜାଣିଛ? ସେମାନେ ମାଇଲା ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତା ଗୁଣ ବିଷୟରେ କଣ ଆମକୁ ଅଜଣା ଅଛି?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡ଼ି, ତମେ ଖାଲି ହସୁଥା, ଖାଲି ହସୁଥା। ତମେ କିଛି ଜାଣିନ ନା? ମୋ କଥା କହିଲି, ପିଲାଦିନୁ ମୁଁ ତାକୁ ଦେଖୁଛି, ପିଲାଦିନୁ କଥା କଥାକେ ହାତ ଉଠେଇବା ତାର ଗୋଟେ ବଦ ଅଭ୍ୟାସ, ବୁଝିଲେ ନା?
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ଼ ପାଟିରେ କଥା ପଦେ ହୁଏ, ହାତ ଉଠେଇବା ତ ଦୂରର କଥା।
ଖୁଡ଼ି, I love you.
ଇଏ କଣ ହଉଛ? କଣ ହଉଛ?
ଘଟଣା ଘଟିଲାଣି ଦେଖେ।
ଆଇ, ମୁଁ କହୁଛି, ମତେ ମାରିଲ।
ଭଲ କରିଛୁ।
ଆଉ ଫୁଲ ପକେଇଲା।
ତୁ ତା ସାଙ୍ଗରେ ପାଟି କରୁଛୁ, ନହେଲେ ତାକୁ
ହଁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ସେ କେବେ ରାଧା ଉପରକୁ ହାତ ଉଠେଇନି।
ଏଇ, ତମେ କିଛି ଜାଣିନ।
ଆରେ ପୁଅ ପିଲା ଟିକେ ବଦମାସ ହେବା ଦରକାର ନା? ଆଉ ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡ଼ା ତୁ ମୋ ଝିଅକୁ ଜାଣିନୁ ନା, ପ୍ରତିଦିନ ରାମ ନାଁରେ କମ୍ପ୍ଲେନ୍, ସବୁଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡ଼ିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
Good boy.
ଦାଦି ରେଡି।
ପୁରା ରେଡି।
ଆଉ ଏଇ ଗେଡ଼ି।
ଏ ଦାଦା, ଟିକେ ଦେଖୁଛୁ ତ ତୋ ଆଖି ସାମ୍ନାର ଝିଅ ଛୁଆଟା କେମିତି ପୁଅ ଛୁଆ ଉପରୁ ଡେଇଁ ଡେଇଁ ହାତ ଉଠେଇ ମାର।
ହଁ।
ଭଲ କରିଛୁ।
ଭଲ କରିଛୁ।
ମୁଁ କହୁଛି ସେ ଭଲ କରିଛି। ଗେଡ଼ି ଗେଡ଼ି କରୁଛୁ, ଗେଡ଼ି ମାନ ସମ୍ମାନ ଅଛି ନା ନାହିଁ? ଆଁ? ସେ ଗେଡ଼ି ଗେଡ଼ି ସେ ରାଗିବନି ନା?
ନାଇଁ ନାଇଁ, ଠିକ କହିଛୁ ବାପା। ଆଜି ଆଉ ତାକୁ ଗେଡ଼ି ଡାକିବିନି, ତାର ମାନ ସମ୍ମାନ ଚାଲି ଯାଉଛି।
ହଁ ହଁ,
ଆଉ କଣ ଡାକିବୁ?
ବାଗିରି।
ରହ ଟିକେ। ଦାଦି, ତମେ ଚାଲ, ମୁଁ ଆଗେ ଟିକେ ଚା କରିଦିଏ ତମେ ପିଇଦେ, ତାପରେ ଯିବ।
ହଁ, ଚାଲ ଚାଲ। ଆମ ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କ୍ଷେତ୍ର ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେଇଯିବି। ଏ, ଘରକୁ ଯାଉନୁ? ଯା ଦରକାର ଅଛି।
ମାଗିରି।
ଭିତରକୁ ଚାଲିଗଲା?
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ତୋ ପାଖରେ କିଛି କାମ ନାହିଁ?
କଣ?
କଣ କଣ କଣ?
ହଁ, ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଗେଡ଼ି ଏଠି କଣ କରୁଛୁ?
ତୋର ଏତେ କଥା ମାମୁଁ କଣ ପାଇଁ କିରେ?
ମୁଁ ମାମୁତି କରୁଛି?
ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତରେ।
ଡାକିଦେବି?
ଡାକୁନୁ।
ହଉ। ଅପା, ଅପା, ଏଇଠି ଅନେଇଲୁ। ମୋ ମୁହଁକୁ ତ ହାତ ପାଉନି, ଗେଡ଼ି ତ ରଙ୍ଗ କମ କି ଚାଲ।
କଣ କିରେ, ସବୁ କଥାରେ ଖାଲି ଗେଡ଼ି ଗେଡ଼ି ହଉଛୁ? ତୁ କଣ ସତକୁ ସତ ତୋ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ହଁ ହଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି।
ଏ ଖାଲି ହାଇଟ୍ ନୁହଁ।
ଆଉ?
ମୋ ବାହୁକୁ ଦେଖ, ମୋ ବାହୁର ମୋଟେଇ ଯେତିକି, ତ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ?
ସେଇଥିପାଇଁ ନା ଟିକେ ଟିକେ କଥାରେ ଅପା ଅପା ହଉଛି।
ଅସୁବିଧା କଣ?
ମତେ ତ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା। ଅନେଇଛୁ କଣ? ହଁ, ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ ହେଲା ଏତେବେଳେ?
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡ଼ି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତ ବିଦ୍ୟାନନ୍ଦ ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ଟୋକା କଣ କରିବ।
ତା ମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ।
ତୁ ମତେ ବାହା ହବୁନି?
ହଁ, ଏ କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ବାହା ହେବି। ହେଲେ କଣ ଏମିତି ବାହା ହେବି?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣୁ।
କଣ?
ମୋ ମୁହଁକୁ ତ ହାତ ପାଉନି।
କଣ ହେଲା ସେ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତୋ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ।
ଆଜି ପାଇବ।
ଆଜି ପାଇବୁ? ତୁ ଆଜି 2 ଫୁଟ ଉଠିଯିବୁ।
ଏବେ ପାଇବ କହିଲି ପରା।
ଏ କଣ ଇଣ୍ଡିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି?
ଆସ।
କିରେ, ସେଠି କାହିଁକି?
ଆସିଲେ ତ କହିବି।
ସେଠି କାହିଁକି? କହୁନୁ।
କହିବି।
କହୁନୁ।
କହିବି।
କହୁନୁ।